ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ମେରାପାଲି ପଞ୍ଚାୟତର ବାନ୍ଧଗୁଡ଼ା ଗ୍ରାମର ଏକ ବୁଲାଣିରେ ବାଇକ୍ ଦୁର୍ଘଟଣା। ସୂଚନା ମୁତାବକ, ମୋହନା ଥାନା ଅନ୍ତର୍ଗତ ରାଇସିଂ ଗ୍ରାମର ମୌସମ, ସାନୁ, ଜିସାୟ, ତୋଫାନ ଏହି ଚାରିଜଣ ଏକ ବାଇକ୍ ଯୋଗେ ବିବାହ ଭୋଜି ପାଇଁ ପିବନ୍ଧାଗୁଡ଼ା ଗ୍ରାମକୁ ରାତି ପ୍ରାୟ 2ଟା ବେଳେ ଯାଉଥିଲେ। ବାନ୍ଧଗୁଡ଼ା ବୁଲାଣି ରାସ୍ତାରେ ବସି ଯାଉଥିବା ବାଇକ୍ ଭାରସାମ୍ୟ ହରାଇ ପଡ଼ିଗଲେ। ଗାଡ଼ିର ବେଗ ଅତ୍ୟଧିକ ଥିବା ହେତୁ ଏମାନେ ପଡ଼ି ସେମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗ ଗଭୀର ଆଘାତ ହୋଇଥିବା ଖବର ମିଳିଛି। ଅଚେତ ହୋଇ ପଡ଼ିଥିବା ଗୁରୁତରମାନେ ଖବର ପାଇ ବନ୍ଧଗୁଡ଼ା ଗ୍ରାମର କିଛି ବ୍ୟକ୍ତି ଦୁର୍ଘଟଣାସ୍ଥଳକୁ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସକୁ ଡାକି ପ୍ରାଥମିକ ଚିକିତ୍ସା ପାଇଁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଗୁରୁତର ବ୍ୟକ୍ତିମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ବ୍ରହ୍ମପୁର ମକବଙ୍ଗ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସମୀର କୁମାର ନାୟକ, ଗାଁ ବନ୍ଧାଗୁଡ଼ା। ଆଉ ଆମେ ରାସ୍ତାରେ ବୁଲିଲା ଭିତରେ ଗାଡ଼ି ଆକ୍ସିଡେଣ୍ଟ ପଡ଼ି ଯାଇଛନ୍ତି, ଗାଡ଼ିରୁ ବହୁତ ଇଞ୍ଜର୍ଡ଼ ହେଇଥିଲେ। ଦେଖିକି ଆମେ ସହଯୋଗ କରିକି ଆମ୍ବୁଲାନ୍ସରେ ମେଡ଼ିକାଲ ସ୍ଥାନାନ୍ତର କରିକି ଆମେ ନିଜେ ବି ଆସିକି ସବମିଟ୍ କରିଦେଇଛୁ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।